ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲିଗାଁରେ 84ତମ ଉର୍ଷ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥିତ ବାଲିଗାଁ ଅହମ୍ମଦନଗରଠାରେ ହଜରତ ସୈୟଦ ଅହମ୍ମଦ ଶହୀଦ ରହମତୁଲ୍ଲାହ ଆଲେହି ପୀର ବାବାଙ୍କ 84ତମ ବାର୍ଷିକ ଉର୍ଷ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରବଳ ଶୀତ ସତ୍ତ୍ୱେ ହଜାର ହଜାର ଭକ୍ତଙ୍କ ସମାଗମରେ ପୂରି ଉଠିଛି ଉତ୍ସବ ଅଞ୍ଚଳ। ଏଠାରେ ଉଭୟ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ମିଳିତ ଭାବେ ଉତ୍ସବ ପାଳନ କରିଥାନ୍ତି। ଉର୍ଦ୍ଦୁ ମାସ ଅନୁସାରେ ରଜବ ମାସର 9 ଏବଂ 10 ତାରିଖ ଉତ୍ସବ ପାଳନ କରାଯାଏ। ଗତକାଲି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହୋଇଥିଲା ଏବଂ ରାତ୍ରିରେ ତକରୀର ତଥା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ପୀର ବାବାଙ୍କ ଗୋସଲ ତଥା ସ୍ନାନ ପରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହୋଇଛି। ଉଭୟ ହିନ୍ଦୁ ଏବଂ ମୁସଲିମ ସମ୍ପ୍ରଦାୟର ଲୋକମାନେ ପୂଜା କରିବା ସହ ଚାଦର ଅର୍ପଣ କରିଛନ୍ତି। ସେହିପରି ବିଭିନ୍ନ କମିଟି ପକ୍ଷରୁ ଚାଦର ଶୋଭାଯାତ୍ରାରେ ଆସି ବାବାଙ୍କୁ ଚାଦର ଅର୍ପଣ କରିଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କ ପାଇଁ ଲଙ୍ଗର ତଥା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ରାତ୍ରିରେ କୱାଲି ପ୍ରତିଯୋଗିତା ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାର୍ବଜନୀନ ଏହି ଉତ୍ସବରେ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଚାନ୍ଦବାଲି ଅଞ୍ଚଳ।
ମୁଁ ହେଉଛି ଶେଖ ଫିରୋଜ, ଏହି ଗ୍ରାମରେ ଆମ ଘର। ଆଜି ସୈୟଦ ଅହମଦ ଶହୀଦ ରହମତୁଲ୍ଲାହ ଆଲେଙ୍କର 84ତମ ଉତ୍ସବ। ଏହି ଉତ୍ସବ 2 ଦିନ ଧରି ପାଳନ କରାଯାଏ। ଆପଣମାନେ ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ମୁସଲିମ, ଶିଖ, ଇସାଇ ସମସ୍ତେ ଯୋଗ ଦେଇଛନ୍ତି। ଏହି ପାଳନ ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବର ସହିତ ଅନୁଷ୍ଠିତ ହୁଏ। ଏହି ଉର୍ସରେ ପ୍ରଥମତଃ ପ୍ରଥମ ଦିନ ଆମ ପ୍ରବଚନ, ଯାହା ଆମେ ତକରୀର କହୁ, ତକରୀର ହୁଏ ଏବଂ ଦ୍ୱିତୀୟ ଦିନ ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମ କଣ୍ଟିନ୍ୟୁ କରେ, ଯାହା ସକାଳେ ପ୍ରଥମେ କୋରାନ ପାଠ କରାଯାଏ, ତାପରେ ଦ୍ୱିପହରେ ଲଙ୍ଗର ଲୋକଙ୍କୁ ଖାଇବା ବ୍ୟବସ୍ଥା ହୁଏ ଏବଂ 2ଟାରୁ 5ଟା ପର୍ଯ୍ୟନ୍ତ ଚାଦର ପରିବେଷଣ ହୁଏ ଏବଂ ପୁଣି 7ଟାରୁ 9ଟା ପର୍ଯ୍ୟନ୍ତ ଲଙ୍ଗର ବ୍ୟବସ୍ଥା କରାଯାଏ ଏବଂ ରାତ୍ର 9 ଘଟିକା ସମୟ ପରେ କବାଲି ପରିବେଷଣ ହୁଏ ଏବଂ ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ବହୁ ଜାଗାରୁ ଲୋକ ଆସନ୍ତି ଏବଂ ମହାଆଡ଼ମ୍ବର ସହିତ ଏହି ଉତ୍ସବ ହିନ୍ଦୁ ମୁସଲିମ ସମସ୍ତେ ପାଳନ କରନ୍ତି।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।